ସ୍ୱାମୀ ଉପରେ ରାଗ, ଛୁଆଙ୍କ ଉପରେ ପ୍ରତିଶୋଧ, ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦୁଇ ଛୁଆଙ୍କୁ ଟାଙ୍ଗିଆରେ ହାଣିଲା ଜନ୍ମ କଲା ମା। ଝାରସୁଗୁଡ଼ା ବିମାନ ବନ୍ଦର ଥାନା ଓରାମପଡ଼ାରେ ଏହି ହତ୍ୟାକାଣ୍ଡ ଘଟିଛି। ସ୍ୱାମୀଙ୍କ ସହିତ ଝଗଡ଼ା ପରେ ରାଗ ସୁଝାଇବା ପାଇଁ ନିଜର ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଛୁଆଙ୍କୁ ହାଣିବା ପରେ ଆତ୍ମହତ୍ୟା ଉଦ୍ୟମ କରିଛି ମା। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ରଞ୍ଜିତା ସବୁବେଳେ ସ୍ୱାମୀ ସୀତାରାମଙ୍କୁ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥିବା ନେଇ ସନ୍ଦେହ କରୁଥିଲା। ଏଣେ ନିଜ ସହିତ ଦୁଇ ଶିଶୁଙ୍କୁ ମାରିଦେବା ପାଇଁ ସ୍ୱାମୀଙ୍କୁ ଧମକ ଦେଉଥିଲେ। ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ କାଲି ରାତିରେ ରଞ୍ଜିତା ଏବଂ ସୀତାରାମଙ୍କ ମଧ୍ୟରେ ଉଗ୍ର ରୂପ ନେଇଥିଲା ଝଗଡ଼ା। ସୀତାରାମ ଘରୁ କିଛି ସମୟ ପାଇଁ ବାହାରକୁ ଯାଇଥିବା ବେଳେ ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ ରଞ୍ଜିତା। ପରେ ନିଜ ବେକକୁ କାଟି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ପଡ଼ୋଶୀଙ୍କ ସହାୟତାରେ ଝରକା ଭାଙ୍ଗି ଉଦ୍ଧାର କରିଥିଲେ ସ୍ୱାମୀ ସୀତାରାମ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍।
ହାଲଟା ଜଣା ପଡୁଛି ଆଜ୍ଞା। ଏଇଟା ଯେତେବେଳେ ଆମ୍ବୁଲାନ୍ସରେ ମୁଇଁ ବସିଲି, ଛୁଆମାନଙ୍କୁ ଦେଖିଛେ, ଏଇଟା କାଟି ଦେଇଛନ୍, ଏଇରେ ଚୋଟ ବାଜିଛେ ଟାଙ୍ଗିଆରେ। ପୁଲିସ ମାନେ ଥିଲେ, ଟାଙ୍ଗିଆ ପନଖିଟା ସବୁ ଖୁନ ସରବର ଥିଲା, ସେଟାକେ ତ ଚଢ଼େଇ କରି ନେଇଛନ୍ ଆମର ସାଙ୍ଗେ, ଆମେ ତ ଦେଖିଛୁ। ଇନେ ଟିକେ ପିଲା ଛୁଆର ସାଁସ ଚଲୁଥିଲା, କିନ୍ତୁ ଫେର ଝି ଛୁଆକେ ନେବାର ଯାକର ସେନେ ପିଲା ଛୁଆର ଡେଥ୍ ହେଇଗଲା। ଯେତେବେଳେ ଝି ଛୁଆକେ ପହଞ୍ଚାଲେ ଆଉ ଝି ଛୁଆର ଇନେ ନ ଡେଥ୍ ହେଇଗଲା। ଦୁଇ ଜଣ ଶାନ୍ତି ଭାବରେ ଥିଲେ, ଖାଇଲେ ପିଇଲେ, ଛୁଆମାନଙ୍କର ସାଙ୍ଗେ ବି ପ୍ୟାର ଭାବନାରେ ଥିଲେ, ଭଲ ଥିଲେ।
ବେଲେ ଖାଲି ସେଇ ଘଟଣାକେ ନେଇକରି ଆର୍ଗୁମେଣ୍ଟ ହେଉଥିଲା କି ଆଉ?
ହଁ, ହେଇ ଘଟଣା, ଆଉ କିଛି ତ ନାଇଁ।
ସେ ସସ୍ପେକ୍ଟ କରିଛି ତାଙ୍କର ହଜବେଣ୍ଡ ଇଲିସିଟ୍ ରିଲେସନ ତାଙ୍କର ଅଛି ବୋଲି ସନ୍ଦେହ କରିଛି। ତାପରେ ସେ ତାଙ୍କର ଦୁଇଟା ଛୁଆ, ମାଇନର ଚାଇଲ୍ଡ, ଗୋଟେ ଝିଅ ଆପ୍ରୋକ୍ସିମେଟଲି 10 ଇୟର୍ସ और ପୁଅ 5 ଇୟର୍ସ, ସେ ତାଙ୍କୁ ଟାଙ୍ଗିଆ ଆକ୍ସ ସେ ତାଙ୍କୁ ଆସାଲ୍ଟ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଭେଜିଟେବଲ କଟର ସେ ବି ତାଙ୍କୁ ନିଜେ ଆସାଲ୍ଟ କରିଛି। ସେ ତାଙ୍କୁ ଆମେ ପଚରା ପଚରା କଲୁ और ଲୋକାଲ ଇନକ୍ୱାରି ବି ଆମେ କଲୁ। ସେ ସନ୍ଦେହ କରିଛି ଲାଷ୍ଟ 15 ଦିନଠୁ ସେ ତାଙ୍କର ଭିତରେ ଝଗଡ଼ା ଝାଟି ଚାଲିଥିଲା। ସେ କାଲି କଣ କହିଲେ, ତାଙ୍କୁ ପରିସ୍ରା ଆସୁଛି ବୋଲି ତାଙ୍କୁ କହିଲା ତାଙ୍କର ହଜବେଣ୍ଡ। ତାପରେ ଇମିଡିଏଟଲି ହଜବେଣ୍ଡ ବାହାରିଲା, ସେ ନିଜେ ଭିତରେ ସେ ଲକ୍ କଲେ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଏ ଘଟଣାକୁ ଦେଖି ଏମିତି ଲାଗୁନାହିଁ ହଠାତ୍ ଏକ ଅଘଟଣ ଘଟିଲା ବା ହଠାତ୍ ଗୋଟେ ମା ତାର ଦୁଇ ଛୁଆକୁ ହାଣି ପକାଇଲା। ଏମିତି ଲାଗୁଛି ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସ୍ୱାମୀର ରାଗ ଥିଲା ଏବଂ ସୁଝେଇଲା ଦୁଇ ଛୁଆ ଉପରେ ମା।
ନିହାତି ସ୍ୱାମୀଙ୍କ ଉପରେ ରାଗ ଥିଲା ଏବଂ ସୁଝେଇଲା ଛୁଆଙ୍କ ଉପରେ, ସତ କଥା। କାରଣ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଏବଂ ପଡ଼ୋଶୀମାନେ ଯାହା କହୁଛନ୍ତି କି ପରକୀୟା ପ୍ରୀତି ଥିଲା ସ୍ୱାମୀଙ୍କର, ତାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା, ସବୁବେଳେ ରାତିରେ ମଧ୍ୟ ଝଗଡ଼ା ହେଉଥିଲା, ଯାହା ପଡ଼ୋଶୀଙ୍କ ସୂଚନା ରହିଛି। ଗତକାଲି ମଧ୍ୟ ସେଇଟା ଉଗ୍ର ରୂପ ନେଇଥିଲା ସେଇ ଝଗଡ଼ା ଏବଂ ଉଗ୍ର ରୂପ ନେବା ପରେ ତାପରେ ସ୍ୱାମୀ ବାହାରକୁ ପଳେଇ ଯାଇଥିଲେ। ବାହାରକୁ ପଳେଇଗଲା ଭିତରେ ଏହି ସମୟରେ ସ୍ତ୍ରୀ ଜଣକ କବାଟ ଦେଇ ଦେଇଥିଲେ ଏବଂ କବାଟ ଦେଇଥିଲେ, ସ୍ୱାମୀ ଯେତେ ପିଟିଲେ ବି ସେ ଖୋଲି ନଥିଲେ। ତାପରେ ପୁଣି ଝରକା ପଟୁ ଝରକା ଭାଙ୍ଗି ପଶିଲା ବେଳକୁ ଦେଖିଲେ ଦୁଇ ଛୁଆଙ୍କ ମୃତଦେହ ଏବଂ ଗୁରୁତର ଅବସ୍ଥାରେ ରହିଛନ୍ତି ରୁକ୍ମଣୀ, ଯିଏ ସ୍ତ୍ରୀ ରହୁଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଗୋଟେ ପରକୀୟା ପ୍ରୀତି ପାଇଁ ଏଭଳି ଗୋଟେ ଜଘନ୍ୟ କାଣ୍ଡ ହରାଇଛି, ଯେଉଁଠି ମା ଗୋଟେ ପିଶାଚିନୀ ସାଜିଛି ଏବଂ ନିଜ ଛୁଆକୁ, ଗୋଟେ 10 ବର୍ଷର ଝିଅ ଏବଂ 5 ବର୍ଷର ଶିଶୁପୁତ୍ରକୁ ନିର୍ମମ ଭାବେ ହତ୍ୟା କରିଛି, ଟାଙ୍ଗିଆରେ ହାଣିଛି, ବହୁତ ଜାଗାରେ କ୍ଷତ ରହିଛି, ବାରମ୍ବାର ମାରିଥିବା ସୂଚନା ମିଳିଛି ଏବଂ ନିଜ ବେକକୁ ମଧ୍ୟ ପନିକିରେ କାଟି ଦେଇଥିବା ମଧ୍ୟ ଦେଖା ଦେଇଥିଲା। ଏବଂ
ସନ୍ତୋଷ, ପୋଲିସ ଛାନଭିନରୁ ଏକଥା ସ୍ପଷ୍ଟ ହୋଇଛି ଏ ଘଟଣାରେ କେବଳ ମାର ସମ୍ପୃକ୍ତି ଅଛି, ମା ହିଁ କେବଳ ଦୁଇ ଛୁଆଙ୍କୁ ହାଣି ହତ୍ୟା କରିଛି ଏବଂ ନିଜେ ତଣ୍ଟି କାଟିଛି, ନା ଏ ଘଟଣାରେ ଆହୁରି କାହାର ସମ୍ପୃକ୍ତି ଥାଇପାରେ? ଏବଂ ଏବେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନାଇଁ, ଦେଖନ୍ତୁ ପ୍ରବୀଣ, ଯାହା ଝାରସୁଗୁଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି ଯାହା ସୂଚନା ଦେଉଥିଲେ କି ତାଙ୍କର ବୟାନ ତ ଏବେ ରେକର୍ଡ କରାଯାଇପାରି ନାହିଁ, କାରଣ ସେ କଥା କହିପାରୁନାହାନ୍ତି, ବେକ କାଟି ଦେଇଛନ୍ତି ବେଳେ।
କିନ୍ତୁ ଯାହା ବୟାନ ରେକର୍ଡ ହେଇଛି, ଯାହା ତାଙ୍କ ଏସ୍ପିଙ୍କର ଯାହା ମତ ରହିଛି କି ସେ ହିଁ ଘଟେଇଛନ୍ତି ଏଇ ଘଟଣାଟି ଏବଂ କୌଣସି ପ୍ରକାର ଅନ୍ୟର କୌଣସି ହାତ ନାହିଁ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯାହା ରହିଲା ସ୍ୱାସ୍ଥ୍ୟାବସ୍ଥା, ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବୁର୍ଲା, ସମ୍ବଲପୁର ବୁର୍ଲାଠାରେ ସେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ପ୍ରାଥମିକ ତଦନ୍ତ କରାଯାଇଥିଲା।
ସନ୍ତୋଷ, ଘଟଣାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? କାରଣ ଆପଣ ସୂଚନା ଦେଉଛନ୍ତି ମହିଳା ଜଣକ କିଛି କହିପାରି ନାହାନ୍ତି, କିଛି କହିପାରୁନାହାନ୍ତି। ଏଭଳି କିଛି ହେଇନଥିବ ତ କେହି ଜଣେ ଦୁଇ ଛୁଆଙ୍କୁ ହତ୍ୟା କରିକି ଏବଂ ମହିଳାଙ୍କୁ ତାଙ୍କ ତଣ୍ଟି କାଟିକି ଏହାକୁ ଏକ ହତ୍ୟା ଏବଂ ଆତ୍ମହତ୍ୟା ଉଦ୍ୟମର ରୂପ ଦେଇଥାଇପାରେ? ଏକଥା କିଏ କହୁଛି ଯେ ମା ହିଁ ହତ୍ୟା କରିଛି ଏବଂ ନିଜ ତଣ୍ଟି କାଟିଛି? କ'ଣ ଏମିତି ସୁରାଗ ମିଳିଛି?
ନାଇଁ, ଦେଖନ୍ତୁ, ଯାହା ପଡ଼ୋଶୀ କହିବା ଅନୁଯାୟୀ କି ସେମାନେ ସବୁଆଡ଼ର ବନ୍ଦ ଥିଲା, କବାଟ ଝରକା ସବୁ ବନ୍ଦ ଥିଲା ଏବଂ ଝରକାକୁ ଭାଙ୍ଗି ପଶିଥିଲେ। ତେବେ କୌଣସି ପ୍ରକାର ଯାହା ଏସ୍ପି ମଧ୍ୟ ସେଇ କଥା କହିଛନ୍ତି କି ଝରକାକୁ ଭାଙ୍ଗିକି ପଶିଥିଲେ। ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରୁଥିଲୁ ଏସ୍ପିକୁ କି ଅନ୍ୟ କୌଣସି ହାତ ଥିବାବେଳେ ଏସ୍ପି ସ୍ପଷ୍ଟ ଭାବରେ ମନା କରିଛନ୍ତି କି ଅନ୍ୟ କୌଣସି ପ୍ରକାର ସ୍ପଷ୍ଟ ମାନେ କୌଣସି କାହାର ହାତ ନାହିଁ, ସେହି ମା ହିଁ ଏହି ଘଟଣା ଭିଏଇଛି। ଏବଂ ଯେଉଁଭଳି ଭାବରେ ଘଟଣାଟି ହେଉଛି, କାରଣ ଯଦି ଆମେ କହିବା ସେଇ ଯେଉଁ ସର୍କମଷ୍ଟାନ୍ସେସ୍ ଅଛି ଚାରିଆଡ଼ର, ସେଇଠି ମାନେ କବାଟ ବି ବନ୍ଦ ଥିଲା ଏବଂ ଝରକା ମଧ୍ୟ ବନ୍ଦ ଥିଲା, ସବୁଆଡ଼ ରାସ୍ତା ବନ୍ଦ ଥିଲା ଏବଂ ଯେଉଁ ଘରେ ଥିଲେ ସେଇ ଘରର ଝରକା ଭାଙ୍ଗିକି ପଡ଼ୋଶୀ ପଶିଛନ୍ତି, ସ୍ୱାମୀ ପଶିଛନ୍ତି, ଗାଁ ବାଲା ଯିଏ ଯିଏ ଥିଲେ ସମସ୍ତେ ପଶି ତାକୁ ଉଦ୍ଧାର କରିଛନ୍ତି।
ସନ୍ତୋଷ, ଏ ଘଟଣାରେ କାହା କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା କରାଯାଇ ସାରିଛି ଏବଂ ସ୍ୱାମୀଙ୍କ ଠାରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି କି ଯାହା ଏ ଘଟଣାକୁ ନୂଆ ମୋଡ଼ ଦେଇପାରେ?
ନାଇଁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଯେଉଁ ଘଟଣା ଯଦି ରହୁଛି ଏଇ ପରକୀୟା ପ୍ରୀତି ହୋଇ ଘଟଣା ମୁଖ୍ୟ କାରଣ। ସ୍ୱାମୀ ଅନ୍ୟ କେଉଁ ସ୍ତ୍ରୀ ସହିତ ସମ୍ପର୍କ ନିହାତି ଭାବେ ରଖିଥିଲେ, ତାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା ଏବଂ ପଚରା ଉଚରା ମଧ୍ୟ ଯେଉଁ ପଡ଼ୋଶୀମାନେ ରହିଛନ୍ତି, ଯେଉଁମାନେ ଝରକା ଭାଙ୍ଗିଥିଲେ ତାଙ୍କ ମଧ୍ୟ ବୟାନ ନେଇଛି, ତାଙ୍କ ମଧ୍ୟ ପଚରା ଉଚରା କରୁଛି ଏବଂ ସ୍ୱାମୀକୁ ମଧ୍ୟ ପଚରା ଉଚରା ଚାଲିଛି। କେଉଁ କ'ଣ ମୁଖ୍ୟ ଘଟଣା କ'ଣ, କାରଣ ଆଶଙ୍କା କରାଯାଉଛି
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ସନ୍ତୋଷ, ଆପଣଙ୍କୁ ଧନ୍ୟବାଦ ଦେବି ସବିଶେଷ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।